ଘର ଉଜାଡ଼ୁଛି ମଦ, ଭାଙ୍ଗି ଯାଉଛି ଶହ ଶହ ପରିବାର। ଗୋଟେ ପଟେ ମଦ ବନ୍ଦ ପାଇଁ ଅଭିଯୋଗ, ଆଉ ନୂଆ ବର୍ଷରେ ଗାଁରେ ମଦ ବିକ୍ରି। ହଁ ଆଜ୍ଞା, ମଦ ପିଇ ପୁଅ କେଉଁଠି ବାପାକୁ ମାରିଲାଣି ତ ଆଉ କେଉଁଠି ଯୁବତୀଙ୍କୁ ଅସଦାଚରଣ କଲାଣି। ପୂରା ରାଜ୍ୟରେ ମଦ ପାଇଁ ବଢ଼ୁଛି ଅପରାଧ, ଆଉ କେତେକ ମଦ ଯୋଗୁଁ ଉଜୁଡ଼ି ଯାଉଛି ସଂସାର। ଗାଁର ଛୁଆଠୁ ଆରମ୍ଭ କରି ବୁଢ଼ା ସମସ୍ତେ ମଦ ପିଇ ରାସ୍ତାରେ ଗଡ଼ୁଛନ୍ତି। ଘରେ ଘରେ ଅଶାନ୍ତି ଲାଗି ରହିଛି। ଛୁଆ ପାଠ ଛାଡ଼ି ଦେଉଛି ତ ବୁଢ଼ା କାମ ଛାଡ଼ି ଦେଉଛି। ଆଉ ଏନେଇ ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗାଁରେ ସଚେତନ କରାଯାଇଥିଲା। ମଦମୁକ୍ତ ପଞ୍ଚାୟତ କରିବା ପାଇଁ ପାଖାପାଖି 2 ମାସ ତଳେ ଏକତ୍ରିତ ହୋଇ ନେହେରୁ ଯୁବ ସଂସଦର ସଦସ୍ୟ, ଗ୍ରାମ ଉନ୍ନୟନ କମିଟି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମାଇକ୍ ଯୋଗେ ସଚେତନତା କରାଯାଇ ପ୍ରତ୍ୟେକ ସାହି ଗଳିକନ୍ଦିରେ ପୋଷ୍ଟର ମରାଯାଇଥିଲା। ସର୍ବସାଧାରଣ ସ୍ଥାନରେ ମଦ ବିକ୍ରୟ ମନା, ମଦ ପିଇବା ମନା, ଜୁଆ ଖେଳିବା ମନା ବୋଲି ଘୋଷଣା କରାଯାଇଥିଲା। ଆଉ ଏହାକୁ ଯିଏ ନ ମାନିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଥିଲା। ହେଲେ ନୂଆ ବର୍ଷରେ ସବୁ ନିୟମ ଫୁ, ଲୋକହସା ହେଲା କଳମ୍ବ ଗାଁରେ ମଦର ବନ୍ୟା। ଜଣେ ବ୍ୟକ୍ତି ନେହେରୁ ଯୁବ ସଂସଦ ଗୃହ ଆଗରେ ବିଭିନ୍ନ ବିଦେଶୀ କମ୍ପାନୀର ମଦ ରଖି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏହା ଦେଖିବା ପରେ ଗ୍ରାମବାସୀ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ପକ୍ଷରୁ ଗାଁରେ ପେଟ୍ରୋଲିଂ କରାଯାଇଥିଲା। ହେଲେ ବ୍ୟକ୍ତି ଜଣଙ୍କ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ଦେଖାଯାଉ ଏହି ଅସାଧୁ ବ୍ୟକ୍ତି ଜଣଙ୍କ ଉପରେ ଗ୍ରାମବାସୀ ଓ ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Odisha News Now,